Good morning Odisha. ଆଜି ଡିସେମ୍ବର 10 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତରେ ପୁଣି ବଢ଼ୁଛି କରୋନା ଆତଙ୍କ। ଏକା ସାଙ୍ଗରେ 148 ଜଣ ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାରି ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖାଦେଇଛି। ଦେଶରେ ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଛି। ନମ୍ବର 2, 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ନିକଟରେ ସାମୁଦ୍ରିକ ଝଡ଼ ମିଗଜମ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର ତାଣ୍ଡବ ରଚିଥିଲା। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତ ସର୍ବୋତ୍ତମ ପ୍ରଦର୍ଶନ, ଜାଣନ୍ତୁ ତାଲିକାରେ ମିଳିଲା କେଉଁ ସ୍ଥାନ। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଭାରତ ଗତ ବର୍ଷଠାରୁ ସପ୍ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କ ମଧ୍ୟରୁ ଏକ ହୋଇପାରିଛି। ଶୁକ୍ରବାର ଏଠାରେ ହୋଇଥିବା ବିଶ୍ୱ ଜଳବାୟୁ ସମ୍ମିଳନୀ COP28 ସମୟରେ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ ପ୍ରସ୍ତୁତ କରିବା ପାଇଁ 63ଟି ଦେଶ ଏବଂ ୟୁରୋପୀୟ ସଂଘର ଜଳବାୟୁ ହ୍ରାସ ଉଦ୍ୟମକୁ ଟ୍ରାକ୍ କରାଯାଇଛି, ଯାହା ବିଶ୍ୱର 90%ରୁ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ସର୍ଜନ କରୁଛି। ଇଣ୍ଡେକ୍ସରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଏବଂ ଶକ୍ତି ବ୍ୟବହାର ବର୍ଗରେ ଭାରତ ଏକ ଉଚ୍ଚ ମାନ୍ୟତା ପାଇଛି। ନମ୍ବର 4, ଆଇଏସ୍ଆଇଏସ୍ ଆତଙ୍କୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବଡ଼ ଧରଣର ଏନ୍ଆଇଏର ରେଡ୍। ଜାତୀୟ ତଦନ୍ତକାରୀ ଏଜେନ୍ସିକୁ ମିଳିଛି ଏକ ବଡ଼ ସଫଳତା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଷଡ଼ଯନ୍ତ୍ର ବିରୋଧରେ ଏନ୍ଆଇଏ ନେଇଛି ଏକ ବଡ଼ ପଦକ୍ଷେପ। ଏହି ମାମଲାର ଏନ୍ଆଇଏ ସକାଳୁ ଦେଶର 43ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ତେବେ ଏହି ଚଢ଼ାଉ ସମୟରେ ଆତଙ୍କବାଦୀ ଆନ୍ତର୍ଜାତୀୟ କନେକ୍ସନ ଏବଂ ବିଦେଶରେ ସ୍ଥିତ ଆଇଏସ୍ଆଇଏସ୍ ହ୍ୟାଣ୍ଡଲରଙ୍କ ସମ୍ପୃକ୍ତି ଥିବା ଖୁଲାସା କରିଛି। ଏହି ମାମଲାରେ ଏନ୍ଆଇଏ 13 ଜଣଙ୍କୁ ଗିରଫ କରିଥିବା ବେଳେ ସୂଚନା ମିଳିଛି। ଭାରତରେ ଆତଙ୍କବାଦ ଓ ହିଂସା ବିସ୍ତାର ପାଇଁ ଆଇଏସ୍ଆଇଏସ୍ ରଚିଥିବା ଷଡ଼ଯନ୍ତ୍ର ବିଫଳ ହେବା ସହ ଆତଙ୍କବାଦ ବିଚାରଧାରା ପ୍ରଚାର କରିବାକୁ ତିଆରି ହୋଇଥିବା ଏକ ବଡ଼ ନେଟୱାର୍କର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ନମ୍ବର 5, ତିନି ଜଣ ନୂଆ ଚେହେରା ହେବେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ରାଜନୈତିକ ଇତିହାସରୁ ବଡ଼ ଖୁଲାସା। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ବିଜେପି ତିନୋଟି ରାଜ୍ୟରେ ବହୁମତ ହାସଲ କରିଥିଲା। ଅନ୍ୟପକ୍ଷରେ କଂଗ୍ରେସ 119ଟି ଆସନ ମଧ୍ୟରୁ 64ଟିରେ ଜିତି ତେଲେଙ୍ଗାନାରେ ସରକାର ଗଠନ କରିଛି। ବିଜେପି ମଧ୍ୟପ୍ରଦେଶର 230ଟି ଆସନରୁ 163ଟିରେ, ରାଜସ୍ଥାନ 199ଟି ଆସନରୁ 115ଟିରେ ଓ ଛତିଶଗଡ଼ର 90ଟି ଆସନରୁ 54ଟିରେ ଜିତିଛି। ତେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନରେ ବିଳମ୍ବ ଘଟୁଥିବାରୁ ଅନେକ ବଡ଼ ବଡ଼ ନେତାଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କାହାର ପତ୍ତା ସଫା ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ତେବେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ବିଜେପି 5 ଦିନରୁ ଅଧିକ ସମୟ ନେଇଛି। ତେବେ ବିଜେପିର ଅତୀତରେ ରାଜନୈତିକ ରଣନୀତି କିଛି ନୂଆ ସଂକେତ ଦେଉଛି। ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଯେତେବେଳେ ବି ଦଳ 5 ଦିନରୁ ଅଧିକ ସମୟ ନେଇଛି, ସେତେବେଳେ ରାଜ୍ୟକୁ ଜଣେ ନୂଆ ଚେହେରା ମିଳିଥିବା ବିଜେପିର ଇତିହାସ କହୁଛି। ନମ୍ବର 6, ଏଆଇର ଅପବ୍ୟବହାରକୁ ନେଇ ଚିନ୍ତାରେ ବିଶ୍ୱ। ଆପ୍ ସହାୟତାରେ ମହିଳାଙ୍କ ଫଟୋରୁ ଓହ୍ଲାଇ ଦିଆଯାଉଛି ପୋଷାକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଏଆଇ ବର୍ତ୍ତମାନ ସମାଜ ପାଇଁ ବେକର କଣ୍ଟା ସଦୃଶ ହୋଇଛି। ଏଆଇ ବିରୁଦ୍ଧରେ ସମ୍ପ୍ରତି ୟୁରୋପୀୟ ୟୁନିୟନ ଏକ ଆଇନ ଆଣିବାକୁ ପାଇଁ ରାଜି ହୋଇଛି। ଏଆଇ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଅସ୍ତ୍ର ଅପେକ୍ଷା ଅଧିକ ବିପଜ୍ଜନକ ହୋଇପଡ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଆଇକୁ ବ୍ୟବହାର କରି ମହିଳାଙ୍କ ଫଟୋଗୁଡ଼ିକରୁ ପୋଷାକ କାଢ଼ି ଦିଆଯାଉଛି। ନିକଟରେ ହୋଇଥିବା ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। Social networking analysis site graphic ଏହାର ରିପୋର୍ଟରେ ଦାବି କରିଛି ଯେ ଏଆଇ ମାଧ୍ୟମରେ ମହିଳାଙ୍କ ଫଟୋରୁ ପୋଷାକ କାଢ଼ି ଦେଉଥିବା ୱେବସାଇଟ୍ ଏବଂ ଆପ୍ର ବ୍ୟବହାର ବୃଦ୍ଧି ପାଇଛି।
ସୋସିଆଲ ମିଡ଼ିଆ ସାଇଟ୍ଗୁଡ଼ିକ ଏପରି ସାଇଟ୍ଗୁଡ଼ିକର ବିଜ୍ଞାପନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନମ୍ବର 7, ଭାରତରେ ପ୍ରତିବର୍ଷ 50 ମିଲିୟନ ଆଇଫୋନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି ଆପଲ୍। ଆପଲ୍ ଓ ଏହାର ସପ୍ଲାୟର୍ସମାନେ ଭାରତର ପ୍ରତିବର୍ଷ 50 ମିଲିୟନ ଆଇଫୋନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ 2-3 ବର୍ଷ ମଧ୍ୟରେ ଏହା ଉତ୍ପାଦନ ଆରମ୍ଭ ହୋଇଯିବ। ଯଦି କମ୍ପାନୀ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଯିବ, ତେବେ ଭାରତରେ ପୁରା ବିଶ୍ୱର 25% ଆଇଫୋନ୍ ଉତ୍ପାଦନ ହେବ। ଏପରି କରି ଭାରତରେ ଥିବା ସପ୍ଲାୟରଙ୍କ ମଧ୍ୟରେ ଆପଲ୍ ଏକ ଇକୋ ସିଷ୍ଟମ ତିଆରି କରିବାକୁ ଚାହୁଁଛି। ଏହା ସହିତ 50 ମିଲିୟନ ଟାର୍ଗେଟ ହାସଲ କରିବା ପରେ କମ୍ପାନୀ ଅତିରିକ୍ତ 10 ମିଲିୟନ ୟୁନିଟ୍ ପ୍ରଡକ୍ସନ୍ କରିବ ବୋଲି କହିଛି। ନମ୍ବର 8, କଟକରେ ସାଇବର ଠକେଇ, ଟଙ୍କା ଡବଲ ଲୋଭ ଦେଖାଇ ଠକିନେଲେ 24 ଲକ୍ଷ ଟଙ୍କା। କଟକରେ ପୁଣି ସାଇବର ଠକେଇ। ବିଟ୍ କଏନ୍ ଲୋଭ ଦେଖାଇ ସାଇବର ଠକମାନେ ଜଣେ ବ୍ୟକ୍ତିଙ୍କଠାରୁ ଠକି ନେଇଛନ୍ତି 24,40,000 ଟଙ୍କା। ଏନେଇ କଟକ ସାଇବର ଥାନାରେ ଏକ ଏତଲା ହୋଇଛି। ପ୍ରଥମେ ଅଭିଯୋଗକାରୀ ଯୁବକଙ୍କୁ କିଛି ଭିଡ଼ିଓ ଲାଇକ୍ ଓ ସେୟାର କରିବା ପାଇଁ ଭିଡ଼ିଓ ପିଛା 2000ରୁ 500 ଟଙ୍କା ପର୍ଯ୍ୟନ୍ତ ଦେଇ ସାଇବର ଠକ ତାପରେ ବାରମ୍ବାର ଟାସ୍କ ଦେଇ ବିଭିନ୍ନ ପର୍ଯ୍ୟାୟରେ ଅଧିକ ଟଙ୍କାର ଟାସ୍କ କରିବା ପାଇଁ କହିଥିଲେ ଓ ସେଥିପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତଥ୍ୟ ଆବଶ୍ୟକ କହି ତଥ୍ୟ ହାତେଇ ନେଇଥିଲେ। ପରେ ବିଟ୍ କଏନ୍ରେ ଟଙ୍କା ଲଗେଇ ଏହା ଡବଲ ହେବା ନେଇ ଠକମାନେ କହିଥିଲେ। ଲୋଭର ବଶବର୍ତ୍ତୀ ହୋଇ ଉକ୍ତ ବ୍ୟକ୍ତି ଜଣକ ସାଇବର ଠକର ଜାଲରେ ଫସି ଯାଇଥିଲେ। ଏହାର ସୁଯୋଗ ନେଇ ସାଇବର ଠକମାନେ ବିଭିନ୍ନ ପର୍ଯ୍ୟାୟରେ ଯୁବକଙ୍କଠୁ 24 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି। ନମ୍ବର 9, ପାରାଦୀପ ଜାହାଜରୁ 220 ଟଙ୍କା କୋକେନ୍ର ଖୋଲିବ ରହସ୍ୟ। ଜାହାଜରୁ କୋକେନ୍ ଜବତ ଘଟଣା ତଦନ୍ତରେ ସହଯୋଗ ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଅନୁବାଦକ। ଭାଷାଗତ ସମସ୍ୟା ପାଇଁ ତଦନ୍ତ ଆଗେଇ ପାରୁନଥିବା ବେଳେ ଅନୁବାଦକଙ୍କର ସହଯୋଗ ନିଆଯାଇଛି। ନଭେମ୍ବର 1 ତାରିଖରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ମଧ୍ୟକୁ ଇଣ୍ଡୋନେସିଆରୁ ଆସିଥିବା ଏକ ଭେସେଲରୁ 220 କୋଟି ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ ବିଭାଗ। ଏହି ଘଟଣାର ତଦନ୍ତ ଏନ୍ସିବି କରୁଥିବା ବେଳେ ଭେସେଲର ସମସ୍ତ କ୍ରିଉ ସଦସ୍ୟ ଭିଏତନାମର ହୋଇଥିବାର ଭାଷାଗତ ସମସ୍ୟା ତଦନ୍ତରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ଅନୁବାଦକଙ୍କର ସହାୟତା ନିଆଯାଇଛି। ନମ୍ବର 10, ଲକ୍ଷ୍ନୌ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଚାକିରିରେ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍ଥାନରେ ପୋଷ୍ଟିଂ ଜରୁରୀ ନୁହେଁ। ଲକ୍ଷ୍ନୌ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ସ୍ତ୍ରୀଙ୍କ ଚାକିରିକୁ ନେଇ ମହତ୍ତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଉକ୍ତ ଅଦାଲତ। ପତି ପତ୍ନୀ ଗୋଟିଏ ସ୍ଥାନରେ ଚାକିରି କରିବା ଅଧିକାରୀ ଭିତରେ ଆସୁନାହିଁ। ଏ ସମ୍ପର୍କରେ ଉକ୍ତ ବିଭାଗ ବିଚାର କରିପାରିବେ। ମାତ୍ର ଏହା ଜରୁରୀ ନୁହେଁ ବୋଲି କୌଣସି ପରିସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପୋଷ୍ଟିଂ ଗୋଟିଏ ସ୍ଥାନ ହେବ। ଲକ୍ଷ୍ନୌ ହାଇକୋର୍ଟରେ ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ ସ୍ଥାନରେ ଚାକିରି ନେଇ ଆବେଦନ ହୋଇଥିଲା। ବେସିକ୍ ଶିକ୍ଷା ବିଭାଗର ଯାଚିକାରୁ ଖାରଜ କରିବା ସହିତ ଟ୍ରାନ୍ସଫର ନୀତି ଉପରେ ହସ୍ତାକ୍ଷର କରିବାକୁ ମନା କରିଛନ୍ତି ଉଚ୍ଚ ଅଦାଲତ। ଉତ୍ତରପ୍ରଦେଶର ସହାୟକ ଅଧ୍ୟାପକଙ୍କ ପକ୍ଷରୁ ଆବେଦନ ହୋଇଥିବା ଯାଚିକାରୁ ଶୁଣାଣି କରିଥିଲେ ବିଚାରପତି ଜଷ୍ଟିସ୍ ପ୍ରକାଶ ଶୁକ୍ଳାଙ୍କ ଜଣିକିଆ ଖଣ୍ଡପୀଠ। ଉଚ୍ଚ ଅଦାଲତ 36ଟି ଯାଚିକା ଉପରେ ରାୟ ଶୁଣାଇଥିଲେ। ନମ୍ବର 11, ଇସ୍ରାଏଲ ହମାସ ଯୁଦ୍ଧର କୁପରିଣତି, ଗାଜା ହସ୍ପିଟାଲରେ ସଢ଼ୁଛି ନବଜାତ ଶିଶୁଙ୍କ ଶବ। ଇସ୍ରାଏଲ ଓ ହମାସ ମଧ୍ୟରେ ଏବେ ବି ଜାରି ରହିଛି ଯୁଦ୍ଧ। ଏହି ଯୁଦ୍ଧର ଭୟାବହତା ଦିନକୁ ଦିନ ଉତ୍କଟ ହେଉଛି। ଆଉ ଏହାରି ମଧ୍ୟରେ ଗାଜାରୁ ଆସିଛି ଆଉ ଏକ ଛାତିଥରା ଦୃଶ୍ୟ। ଏଠାରେ ଥିବା ଅଲ୍ ନସ୍ ହସ୍ପିଟାଲରୁ ଆଇସିୟୁରୁ ଉଦ୍ଧାର ହୋଇଛି ନବଜାତ ଶିଶୁଙ୍କ ଗଳିତ ମୃତଦେହ। ଗାଜା ସ୍ଥିତି ରିପୋର୍ଟରେ ମହମ୍ମଦ ବାଲୌସା ହସ୍ପିଟାଲରେ ଏହି ଆଇସିୟୁର ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଖୁବ୍ ହୃଦୟ ବିଦାରକ। ରିପୋର୍ଟ ଅନୁଯାୟୀ ଭିଡ଼ିଓରେ ଶିଶୁଙ୍କ ଛୋଟ ଶରୀର ଦେଖାଯାଉଛି, ଯେଉଁଥିରେ ଜୀବନ ରକ୍ଷକ ଉପକରଣ ଲାଗିଥିବା ନଜର ଆସୁଛି। ଅନେକ ଶିଶୁଙ୍କର ତ କଙ୍କାଳ ମଧ୍ୟ ନଜର ଆସୁଛି। ନମ୍ବର 12, IT ରେଡ୍କୁ ନେଇ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବେନାମୀ ଧନର ମୂଳ ଉତ୍ସ କେଉଁଠି? IT ରେଡ୍କୁ ନେଇ ଏକ୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଡ଼ିଶାର କିଛି ଦିନ ହେବ ଗଣମାଧ୍ୟମରେ ଶହ ଶହ କୋଟି ଟଙ୍କା ଜବତ ହେବା ଖବର ମୋତେ ବିସ୍ମିତ କରିଛି। କେନ୍ଦ୍ରୀୟ ସଂସ୍ଥାର ଚଢ଼ାଉ ଦ୍ୱାରା ଓଡ଼ିଶା ଭଳି ରାଜ୍ୟରୁ ଏକା ସାଙ୍ଗରେ କେତେ ପରିମାଣରେ ବେନାମୀ ଅର୍ଥ ଜବତ ହେବା ଚିନ୍ତାର ବିଷୟ। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ରାଜ୍ୟର କିଛି ବ୍ୟକ୍ତିଙ୍କ ଏହି ଟଙ୍କା ସହ ସମ୍ପର୍କ ଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏହି ବେନାମୀ ଧନର ମୂଳ ଉତ୍ସ କେଉଁଠି? ଘଟଣାର ସତ୍ୟାସତ୍ୟ କ'ଣ? ଜବତ ହେଉଥିବା କଳାଧନ ସହ ଓଡ଼ିଶାର କିଛି ମୁଷ୍ଟିମେୟ ଲୋକମାନଙ୍କର ସମ୍ପର୍କ ଅଛି କି? ସଚେତନତାର ଡିଣ୍ଡିମ ପିଟୁଥିବା କିଛି ଲୋକମାନେ ଏହି ଘଟଣାରେ ଚୁପ୍ କାହିଁକି? ନୈତିକତାର କଥା କହୁଥିବା କିଛି ରାଜନୈତିକ ଦଳର ନେତାମାନେ ଏହି ଘଟଣାରେ ନୀରବ ଥିବାରୁ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ନମ୍ବର 13, ରାଜସ୍ଥାନ ବିଜେପି ବିଧାୟକଙ୍କ ସହ ଭର୍ଚୁଆଲ ମିଟିଂ କରିବେ ଜେପି ନଡ୍ଡା। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସ୍ତରର ମନ୍ଥନ ଜାରି ରହିଛି। ରାଜଧାନୀ ଜୟପୁରରେ ସୋମବାର ବିଧାୟକ ଦଳ ବୈଠକ ସ୍ଥିରୀକୃତ ହୋଇଛି।
ତେବେ ତା ପୂର୍ବରୁ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଶନିବାର ବିଳମ୍ବିତ ସନ୍ଧ୍ୟାରେ ଜଣ ଜଣ କରି ନବନିର୍ବାଚିତ ବିଧାୟକଙ୍କ ସହ ଭର୍ଚୁଆଲ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନଡ୍ଡାଙ୍କ ସହ ବିଧାୟକମାନଙ୍କର ଏହି ଆଲୋଚନାକୁ ଏବେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ଦଳ ପକ୍ଷରୁ ବିଜେପି ଜାତୀୟ ସଭାପତିଙ୍କ ଭର୍ଚୁଆଲ ଆଲୋଚନା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଭର୍ଚୁଆଲ ଆଲୋଚନା ସନ୍ଧ୍ୟା 8ଟା ପରେ କେତେବେଳେ ବି ଆରମ୍ଭ ହୋଇପାରେ। ନମ୍ବର 14, ରାଜ୍ୟର ବିଭିନ୍ନ କୋର୍ଟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ କୋର୍ଟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଆଜି ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା କୋର୍ଟ ଏବଂ ତାଲୁକ ସ୍ତରରେ ଏହି ଲୋକ ଅଦାଲତ ଆୟୋଜନ ହୋଇଥିଲା। ବିଚାରପତି ଓ ବରିଷ୍ଠ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ବିଭିନ୍ନ ଅଦାଲତରେ ପାରିବାରିକ ମାମଲା, କୋର୍ଟରେ ପଡ଼ିଥିବା ମାମଲା ଓ ମୋଟର ଦୁର୍ଘଟଣାଜନିତ ଆଦି ବିଭିନ୍ନ କିସମର ମାମଲାର ଆପୋଷ ସମାଧାନ କରିଥିଲେ। ଓଡ଼ିଶା ହାଇକୋର୍ଟରେ ଅନୁଷ୍ଠିତ ଲୋକ ଅଦାଲତରେ 7 ଜଣ ବିଚାରପତି ପୃଥକ ପୃଥକ 7ଟି କୋର୍ଟରେ 119ଟି ମାମଲାର ଶୁଣାଣି କରି ଫଇସଲା କରିଥିଲେ। କ୍ଷତିପୂରଣ ବାବଦକୁ 7 କୋଟି 52 ଲକ୍ଷ 19 ହଜାର ଟଙ୍କା ଆଦାୟ କରିବାକୁ ଆଜି ହାଇକୋର୍ଟ ଲୋକ ଅଦାଲତରେ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 15, ଓଏସ୍ଏସ୍ସି ପକ୍ଷରୁ ଜରୁରୀ ହେଲା ନୋଟିସ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଫିସିଆଲ ସୂଚନା ମୁତାବକ, ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ଆଡ଼ମିସନ୍ ଲେଟର ଡାଉନଲୋଡ଼୍ କରିପାରିବେ।